ଅଟୋ ଚାଳକଙ୍କୁ ଗଳାକାଟି ବିଭତ୍ସ ହତ୍ୟା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଫୁଲଜବା ଛକ ନିକଟରେ ଅଟୋ ଚାଳକଙ୍କୁ ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ରବିବାର ସନ୍ଧ୍ୟା ପ୍ରାୟ 7ଟା ବେଳେ ଅଟୋ ଯୋଗେ ସିଙ୍ଗାରାମ ପଟୁ ଟିକିରି ଆଡ଼କୁ ଆସୁଥିବା ସମୟରେ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଇଛି। ମୃତ ଅଟୋ ଚାଳକ ହେଉଛନ୍ତି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରିଡ଼ି ଗାଁର କୁସୁମଲ ଖରାଙ୍କର ପୁଅ ବଳରାମ ଖରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ଅଟୋ ଭଡ଼ା ପାଇଁ ଫୁଲଜବା ନିକଟସ୍ଥ ଏକ ଗ୍ରାମକୁ ଯାଇ ଫେରୁଥିଲେ। ଏହି ସମୟରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ହୋଇଛି। ତେବେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲେ ତାହା ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଟିକିରି ଥାନା ଏସ୍ଆଇ ମନୋଜ ଜେନା, ମହେଶ୍ୱର ପାଇକ, ଧରାଗୁଡ଼ା ଆଇଆଇସି କିରଣବାଳା ସାମଲ, କାଶୀପୁର ଥାନା ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକଙ୍କ ସହ ପୋଲିସ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି।
କିଏ ଫୋନ କରିଥିଲେ ମୁଁ କିଛି ଜାଣିନି ଆଜ୍ଞା। ମୁଁ ଫୋନ କରିଥିଲି 6ଟା ଅଧରେ, ନୂଆପଡ଼ାରେ ଅଛି କହିଲେ, ପରିବା ନେଇକି ଆସୁଛି କହିଲେ। ତାପରେ ଆଉ ତାଙ୍କର ଫୋନ ଲାଗିନି, ମେସେଜ କଲେ ବି ରିପ୍ଲାଏ ଆସିନି।
ହେଲେ ଇଆଡ଼େ କୁଆଡ଼େ ଯାଇଥିଲେ?
ଇଆଡ଼େ କୁଆଡ଼େ ଭଡ଼ାରେ ଯାଇଥିଲେ କି କଣ।
ସେ ଭଡ଼ା ଗଲା ସମୟରେ ଆପଣ କଣ ଜାଣିଛନ୍ତି କି? ତାଙ୍କୁ ପଚାରିଛନ୍ତି କି?
ନାହିଁ। ନାଇଁ ଆଜ୍ଞା, ସେ ସେମିତିକା ଲୋକ ନାହିଁ। ତାଙ୍କର କୌଣସି ଲୋକ ସହିତ ଶତ୍ରୁ ନାହିଁ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କିଛି ଶତ୍ରୁତା ନାହିଁ, ସେ ସେମିତିକା ଲୋକ ନୁହନ୍ତି ତାଙ୍କ ପତ୍ନୀ କହୁଛନ୍ତି, କିନ୍ତୁ ତାଙ୍କୁ କିଏ କାହିଁକି ଏମିତି ହତ୍ୟା କଲା?
ଦେଖନ୍ତୁ, ଯାହା ଜଣାପଡୁଛି ଯେ ଏଇଟା ଗୋଟେ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। କାରଣ ସେ ଅଟୋକୁ ଭଡାରେ ନେଇ ସେମାନେ ଯୋଉମାନେ ହତ୍ୟାକାରୀ ମାନେ ଅଟୋକୁ ଭଡାରେ ନେଇ ଅଟୋ ଡ୍ରାଇଭରକୁ ହତ୍ୟା କରି ସେମାନେ ଫେରାର ହେଇଥିବା ଯାହା ସନ୍ଦେହ କରାଯାଉଛି, ଆଉ ଯାହା ପାରିପାର୍ଶ୍ୱିକ ଅବସ୍ଥା ଯାହା ଜଣାପଡୁଛି, ସେହିପରି ସେମାନେ ଆଗରୁ ଚିନ୍ତା କରି ସେ ନେଇ ହତ୍ୟା କରିଛନ୍ତି। ତେଣୁ ଏଇଠି ଯୋଉ ଜଣାପଡୁଛି ଯେ କୋଉମାନେ ଆସିଥିଲେ, କଣ ଭଡା ନେଇଥିଲେ, ଆଉ କୋଉମାନେ ତା ସହିତ ଶତ୍ରୁତା ଅଛି ନା କଣ, ସେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ ଯେ କଣ ପାଇଁ ସେ ତାକୁ ହତ୍ୟା କରାଯାଇଛି।
କିନ୍ତୁ ସୀମାଞ୍ଚଳ, କୋଉ କୋଉ ଦିଗକୁ ନେଇକି ତଦନ୍ତ କରାଯାଉଛି, କିଛି ଲିଡ୍ ମିଳିଛି ୟାକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ପୋଲିସ କହିନାହିଁ। ତଥାପି ସେମାନେ ଚେଷ୍ଟା କରୁଛନ୍ତି ଯେ ସେ ଯେହେତୁ ସେ ଲକ୍ଷ୍ମୀପୁର ବ୍ଲକରୁ ଆସି କାଶୀପୁର ବ୍ଲକର ଟିକିରି ଠାରେ ସେମାନେ ସେ ରହି ଅଟୋ ଡ୍ରାଇଭିଂ କରୁଥିଲେ, ଅଟୋ ଚଳାଚଳ କରୁଥିଲେ। ତେଣୁ ସେ ସେଠିର କିଏ ତାଙ୍କ ଅଞ୍ଚଳର ଲୋକ ନା ଏଇ କାଶୀପୁର ଅଞ୍ଚଳର ଲୋକ କିଏ ତା ସହିତ ସମ୍ପର୍କ ଥିଲା କି କୋଉମାନେ ଯାଇଥିଲେ, ଅଟୋରେ ଯାଇଥିଲେ, ସେ ବର୍ତ୍ତମାନ ସେଇ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ସୀମାଞ୍ଚଳ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।